କହିଲୁ ହାଏ।
Hi.
ଏମିତି କର, କହ ହାଏ। ରହ, ହାତ ଛାଡ଼ିଦେ, ହାତ ଟିକେ ଛାଡ଼ିଦେ, ଛାଡ଼।
ଟିକେ ମୁଁ ତାକୁ ଖୁଆଇନି।
ଅନ୍ କରୁଛି। ହାଏ ଫ୍ରେଣ୍ଡସ୍।
ଖାଇବୁ।
Hi.
ଯାହା ହଉ, ଗୋଲୁ କହୁଛି, ଦେଖିଲୁ।
ଆଉ ଯାହା କହିବୁ ସେ କହିବ, ଯାହା କହିବୁ।
ଆଉ ଏଇଠି ଆମର ଭୋଜି ହଉଛି।
ପାଟିକୁ ଆସୁଛୁ ପାଟି।
ଗୋଲୁ, ତ ଆଈ କାହିଁ? ଆଈ Golu, teeth ଦେଖିଲୁ, ଟିଥ୍, ଟିଥ୍, Teeth.
I go down. Hi, I go down.
କଣ କହୁଛି?
Hello friends.
Hello, କଣ? ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ବଣଭୋଜି ଚାଲିଛି।
Hello friends. ଏଇଠି ବଣ ଭୋଜି ଚାଲିଛି। ଦେଖ, ଏଇଠି ରୋଷେଇ ହଉଛି। ଆଉ ସମସ୍ତେ ଖେଳୁଛନ୍ତି।
ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି।
ମୋ ସାଙ୍ଗେ କିଏ ଖେଳିବ? ହଁ।
ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି।
ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି।
ଆଉ
ହେଲା, ଏତିକି। ଆମେ ଏଠି ବଣ ଭୋଜି କରୁଛୁ।
ଛିଡ଼ା ହେଇକି, ଛିଡ଼ା ହେଇକି।
ତାପରେ
ମୁଁ ତତେ କହିଲେ ହେଇନି, ହେଇନି। ହଁ, ପଛକୁ ପଛକୁ। ହଁ, କହ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଏଠି ସକାଳୁ ସକାଳୁ ଆସିକି ପହଞ୍ଚୁ।
ହଁ, ଗୁଡ୍ ମର୍ଣ୍ଣିଂ।
ଦେଖ, ଜଙ୍ଗଲ ବହୁତ ସୁନ୍ଦର ଅଛି।
ହଁ, ଦେଖ।
ଗୋବର ମିଳିବୁ।
ଆଉ
ପିକନିକ କରୁ କରୁ ତିନି ଛାତ୍ରୀ ଛାତ୍ର କଣ ପାଣିରେ ବୁଡି ମଲେ।
ପହଞ୍ଚିଗଲେ ନା? ଆଉ ପାଖାପାଖି ଆଉ କମ୍ ବାଟ ଅଛି। Hello friends, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଜି ହେଲା 14th February, happy Valentine Day friends. ଆପଣମାନେ କେମିତି ଭ୍ୟାଲେଣ୍ଟାଇନ୍ ଡେ ପାଳନ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ନ୍ୟୁ ଇୟର୍ରେ ଆମେ ତିନି ଭଉଣୀ ମିଶିକି ଭୋଜି କରିପାରିନଥିଲୁ, କାରଣ କାହାକୁ ବି ଫ୍ରି ଟାଇମ୍ ମିଳୁନଥିଲା। ଆଉ ଆଜି ତ ସଣ୍ଡେ ଆଉ ସମସ୍ତେ ବି ଫ୍ରି ଥିଲେ। ଭାବିଲୁ କେଉଁଠି ଗୋଟେ ଭୋଜି କରିବୁ ଆଉ ଭୁବନେଶ୍ୱର ଭିତରେ ନଦୀ ପାଖାପାଖି ଦେଖିକିରି ସମସ୍ତଙ୍କର ଯେମିତି ପାଖ ହେଉଥିବ ସେଇଠି ଭୋଜି କରିବୁ ଭାବିଲୁ। ସେଥିପାଇଁ ଏପର୍ଯ୍ୟନ୍ତ ଜାଗା ବି ସିଲେକ୍ଟ ହେଇନି। ଆଉ ଏବେ ଟାଇମ୍ ହେଇଛି 6ଟା, ଆମେ ଏବେ ଯାଉଛୁ। ଆଉ ସେ ଜାଗା ପାଖରେ ଆମେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି। ଆଉ ସମସ୍ତେ ବି ଘରୁ ରେଡ଼ି ହେଇକି ଆସୁଛନ୍ତି।
ଡେଲି କରୁଛନ୍ତି, ଆଣିଲେ ସିନା ଜିନିଷ ଫିନିଷ, ନହେଲେ
ସେଇ ଅନୁସାରେ ତ କୁହାଗଲା ଆଗ ଚୁଲା ଯାଇ ପହଞ୍ଚିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଜଷ୍ଟ ପହଞ୍ଚିଲୁ ସେଇ ଜାଗା ପାଖରେ। ଆଉ ଏଠି ଦେଖୁଛୁ ସବୁ କେଉଁଠି ରୋଷେଇ କରିହେବ। ଆଉ ଅନ୍ୟମାନେ କେହି ଆସିକି ଏବେ ପହଞ୍ଚି ନାହାନ୍ତି, ଧୀରେ ଧୀରେ ଆସିକିରି ପହଞ୍ଚିବେ। ଆଉ ଆଗରେ ବି ଗୋଟେ ନଦୀ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଦେଖନ୍ତୁ, ମୋ ପୁଅ ଦୁଇ ଜଣ ଗାଡ଼ିରୁ ସବୁ ଜିନିଷ ଆଣିକି ଏଠି ସବୁ ରଖୁଛନ୍ତି। ଦେଖନ୍ତୁ କେତେ ଜୋରରେ ପବନ ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି ନଦୀ।
ଯିବା ଟିକେ ମଜା। ଏଇପଟେ ଚାଲୁନ।
ପଡିଯିବ, ପଡିଯିବ।
ମୋ ଆଣ୍ଠୁ ପୁରା ଧରି ଦେଇଛେ।
ମୋ ପୁଅ ମାନେ ଆସ, ଧୀରେ ଧୀରେ ଆସ। ଦେଖିକି ଏପଟେ ଏପଟେ ଖାଲରେ ଗୋଡ଼ ପକଉନ। ହଁ,
ଦେଖେ, ପିକନିକ କରୁ କରୁ ତିନି ଛାତ୍ରୀ ଛାତ୍ର କଣ ପାଣିରେ ବୁଡି ମଲେ।
ମୁଁ ଭିଡି ଆଣିବି, ଯା ପାଣିକି।
ବସିଲୁ।
କୋଉଠି ପାଣି ଛିଞ୍ଚ ଅଛନ୍ତି ନା?
ସେଇଠି ଛିଡ଼ା ହେଇକି ଦେଖୁନୁ, ମୁଁ ଉପରୁ ଉପରୁ ଗଳଉଛି ଏମିତି।
ମୋ ଲେଟା ନେଇ।
କୋଉଠି ଧୂଳି ଉଡୁଛି, ଉପରୁ ଉପରୁ ଉଡୁଛି।
ପାଣି।
ସେଇଆଡ଼କୁ ଆଉ ଆଡ଼େ ଆଉ ନା, ଧୂଳି ଗୁଡ଼ା ସବୁଆଡ଼େ ଆସିବ। ସେଇଠୁ ସାଡ଼କୁ ଆଡ଼କୁ ଆସୁନା, ଧୂଳି ଗୁଡ଼ା ସବୁଆଡ଼େ ଆସିବ।
ସେ ଆସିବେ ପରେ। ତୁ ମୋ ପଛେ ପଛେ ବୁଲିଲେ ଖରାପ।
କଥା।
ସ୍ପଞ୍ଜ ସବୁବେଳେ ମୁଁ
କଣ କହୁଛି ପିନ୍ଧିକି ଆସ, ତମେ ଶୁଣିଲନି। କହୁଛି ସେଟା ପିନ୍ଧି ଆସ।
ଜୋତା ପିନ୍ଧିବା, ଚପଲ ନାହିଁ ବା, ଖାଲି ଗୋଟେ ଯିବା।
ଭାଇଙ୍କ ଚପଲଟା ପିନ୍ଧିଦେବୁ। ଭାଇ ସେଇଠି ତ ଇଏ କରୁଛନ୍ତି, ସେଇଠି ବସିବେ।
ନା, ସେ ଏଠି କରିଦେବି।
ଏ ଜୋତାଟାକୁ ଖୋଲି ଦଉନ। ତମକୁ କହିଲି ଯେ ଚପଲଟା ନେଇକି ନହେଲେ ଆସ, ତମେ ଶୁଣିଲନି।
ଛିଡ଼କିବ। ଜିନା ଆସିଲେନି, କହିବ କଲିଜା କଲିଜା। ବବୁଲୁ, ସେ ଚିକେନ ଆଉଥରେ ଧୁଆ ହବ।
କୋଉ ଚିକେନ ବା? କଣ ବା, ତ ତିନିଥର ଧରିଲି ବା।
କତା ପକେଇ ମାଜି ଦଉନ।
ପାରୁନୁ।
ସେ କହୁଛି ଆଉଥରେ ଧୁଆ ହବ, ଧୁଆ ହେଇଛି ତ ଦେଖାଯାଉଛି।
ନହେଲେ ଦେଖାଯାଉଛି ଆଇଁଷିଣିଆ ଲାଗିଲେ ଖାଇ।
ଲାଇଟର ଅଛି।
ଲାଇଟ୍। ଗୁଲୁ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧ, ଖୋଲ। ଆଉ ଏଇନେ ଆଉ କିଛି ନାହିଁ, କାମ ବହୁତ।
ଶଳା ମାନେ ଲାଷ୍ଟ ମତେ ବି କଟିବ।
ପାଣି ଟିକେ ପିଅ। ଆଉ କଣ କେହି ରହିବେନି ବାକି।
କାହାକୁ ଧରେଇବୁ କହିଲୁ? ତ ମଝିଆ ଭିଣେଇକି ଧରେଇବୁ ହେଲା।
ମୋ ବାପା ଚାକିରି ଲାଗିବ।
କାହିଁକି? ଚାକିରି ତ ଚାକିରି ସେ ଛଡେଇ ନେଇଯିବେ। ଏ ମୋ ଗୁଲୁ, ଗୁଲୁ ନଇକି ଯିବ ଗାଧେଇବାକୁ କି? ଡ୍ରେସ୍ ଖୋଲିଲଣୁ?
ଆଇଁଷ କରିଥା, ସାଡେ ପକଉନ ପାଣି।
ଶୁଣୁନୁ, ଡ୍ରେସ୍ କାହିଁ ଖୋଲୁଛ? ଆରେ, ଡ୍ରେସ୍ କାହିଁ ଖୋଲୁଛ? ପେଟଟା ଜଣା ପଡୁଛି।
ଓହୋ, ଡ୍ରେସଟା ମୁଁ
କଣ କରିବ କି? ଡ୍ରେସ୍ ଖୋଲିକିରି ନଈକି ଯିବ ନା କଣ?
ସେ କହିଲା ନଈକି ଯିବନି।
ନଈକି ଯିବ ବୋଲେ ତମେ କଥା ହଉଥିରେ ଡ୍ରେସ୍ ଖୋଲିଲେଣି, ପ୍ୟାଣ୍ଟ ତ ଖୋଲିକିରି ହାଫ୍ ପ୍ୟାଣ୍ଟ ପିନ୍ଧିବ। ଓ, ତାହେଲେ ଜାଳ ଭଙ୍ଗା ହଉଛି। ଓ, ତମେ ଏଇ ଡିପାର୍ଟମେଣ୍ଟରେ ଅଛ ତାହେଲେ, ଜାଳ ଭାଙ୍ଗିବା ଡିପାର୍ଟମେଣ୍ଟ। ଆଉ ବଢିଆ ଜାଳ। ଆଉ କଣ? ଗ୍ୟାସ୍ ଚୁଲା ଆସିଲାଣି ବା। ହଁ, ଚୁଲାରେ ଆଗ ଗୋଟେ ବସେଇ ଦେଇକି ତାପରେ ଚୁଲିରେ ଗୋଟେ ଇଏ କରିବା। ହଁ।
ଦହିବରା ଆଳୁଦମ ପ୍ରମିଲା, ଆଉ କଣ ଆଣିବ?
ହଇରାଣ।
ଇଏ ହବନି, ଏଇ ଚୁଲିରେ ହବନି।
ଗ୍ୟାସରେ ହବ ଏଇଟା ନାଇଁ କି? ଗ୍ୟାସରେ ଠିକ ହବ।
ତେଲ ତାତି ନଥିଲା, ପକେଇଦେଲୁ କି?
ଏ ତେଲ ତାତିଥିଲା ଯେ ସେ ଭାତରେ ପାଣି ଲାଗିବ ଆଉ।
ଆଚ୍ଛା, ଆଣୁଛୁ ବା। ସେଇଥିରେ ତ ପାଣି ଟିକେ ନେଇ ସେଇଥିରେ ପାଣି ଟିକେ ଭାତରେ ଦିଆହବ ପାଣିଟା।
ବଇଛି ତ ବଇଛି, ଛଣା ହବ, ସେ ଏକା ଛଣା ହଉନି, ଛାଣି ଛଣା ହବ।
ଏବେ ଛାଣେ, ଏବେ ଛାଣେ। କାହିଁକି କହିଲୁ? ନରମ ହେଇଗଲାଣି।
ସେ ଅଳ୍ପ ଅଳ୍ପ ଛଣା ହବ, ଅଳ୍ପ ଅଳ୍ପ ହବ।
ହଁ।
କଳା ଲଗେଇନି, ପଳେଇ ଆଇଲି।
ହଁ।
ଧଳା ଲଗେଇ ଦେ, କ୍ଷୀର ଟିକେ ନେଇ।
ମନେ ପଇଲାନି। ନା, ଆଜି ଯାଏ ଦି ଜଣ ଯାକ ଚୁଟି କାଟିଲେ ତ କାନ୍ଦ ବୋବାଳି ହେଲା।
ହୁଁ।
ନା, ସେଠି ବି ଲୁଣ ନାହିଁ। ବିନା ଲୁଣ ସେଠି ନାହିଁ।
ଅଛି ହେଲା, ଅମୁଲଟା ଅଛି, ତୁ ଅଧା ପକେଇବୁ ପୁରା।
ଦହି ବା ସେ ପକଉନି ବେଶୀ କରି।
ଘର
ରହ, କଣ ଏଇ ତ ଜମା ସିଝୁ ମାନେ ତାତୁନି ଆଉ।
ସେ କଡ଼େଇ ସିଧା କର, କଡ଼େଇ ସିଧା କର। ସେଟା ତା ଉପରେ କାହିଁ ରଖିଲ?
କଡ଼େ।
ଆଉ ସେଇଥିପାଇଁ ବଙ୍କା କରିଛି, ସେ ତାତିଟା କାଟିବନି ବୋଲି।
ହଁ, ସେଇଥିରେ ପକେଇଦବା ଗୋଟେ।
ତାତିଟା କାଟୁନି ତ ସେଇଥିପାଇଁ। ପଳେଇବ ସେଥିରେ ପଡ଼ିବ।
କଡ଼େଇଟା ସିଧା କରୁନ, ଏପଟକୁ ତେଲ ନାଇଁ ବା, କଡ଼େଇଟା ସିଧା କର।
ଏଇଟା ଗୋଟେ ଅଛି ଏଇଟା ଗୋଟେ ଜଳିବ ତ।
ନା ନା, ମୁଁ ତାକୁ ବଙ୍କେଇଛି ବା।
ହଁ, ଜଳିବ ଏଇଠି।
ନିଆଁଟା ସେଇଠି ଜଳୁଛି ତ, ସେଇଥିପାଇଁ ମୁଁ ବଙ୍କେଇଛି ବା।
ସେଇଠି ସେ ତା ଭିତରେ ଅଛି ଗୋଟେ।
ହଁ, ସେଇଟା ଆଣିବା।
ହଁ, ସେଇଟା ନେଇ ଆସ। ଏଇ ଗୋଟେ ଗୋଟେ ନିଆଁ ଲାଗିଲା ବେଳକୁ ହେଇଯିବ।
ମୋ ଚପଲ କୁଆଡ଼େ? ଗୋଲୁ, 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 ଶୁଣୁ, ଏପଟେ ଅନା ଟିକେ। ହାଏ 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 କରିଦେ। ସାଇ କୁଆଡ଼େ ଗଲା କି? ଏ ସାଇ,
Hello friend.
Hello.
ପାଇଁ ଆଣିଥିଲା, କହିଲା ଆମେ ଯୋଉ ଖାଇଛୁ ରୋଜି ମାଉସୀ ପାଇଁ ଟିକେ ନେଇଯିବ।
ଦେ ଚାଖିଦେବା ଟିକେ। ଏଇନା ମୋ ପେଟ କିନ୍ତୁ ଫୁଲ।
ରୋଜି ମାଉସୀ କାଲି କହିଥିଲା ତ, ମୁଁ କହିଲି ପୁଅ ପାଇଁ ନବୁ ରୁଟିରେ ପିଙ୍କି ନେବୁ, ନହେଲେ ଟିକେ ଟେଷ୍ଟ କରିଦେ, ଟିକେ ନେବୁ ଖାଲି ଏତିକି ବାଇଟ୍ ଗୋଟେ ଖାଇବନି।
ମଇଦାଟା।
ମୁଁ ଆଣିଥିଲି ୟା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଆମେ ସକାଳୁ ସକାଳୁ ଏଇଠି ପହଞ୍ଚି ଯାଇଛୁ।
ହଁ।
ଦେଖ, ଜଙ୍ଗଲ କେତେ ସୁନ୍ଦର ଅଛି।
ହଁ।
ଆଉ ଦେଖ, ମାମୁଁ ରୋଷେଇ କରିଛନ୍ତି।
ଆଜି କ'ଣ କ'ଣ ଆଇଟମ୍ ହେଇଛି ଚୁଲବୁଲି ଭୋଜିରେ?
ଆଜି ହେଇଛି ଚିକେନ, ପନିର, ମାଛ ଆଉ ଭାତ, କ୍ଷୀରି, ପାମ୍ପଡ଼, ଖଟା, କେତେ ସାରା ଆଇଟମ ହେଇଛି।
କ୍ଷୀରି, ସାଲାଡ, ଖଟା, କେତେ ସାରା ଆଇଟମ୍ ହେଇଛି। ଭଲ ଲାଗୁଛି ଜଙ୍ଗଲଟା?
ଭଲ ଲାଗୁଛି ଜଙ୍ଗଲଟା।
ଆରେ ତତେ ପଚାରୁଛି, ଭଲ ଲାଗୁଛି ଜଙ୍ଗଲଟା? ତୁ କହିବୁ ହଁ, ବହୁତ ଭଲ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି।
ଦେଖ, ଏଇଠି ଦେଖ, ନଈ ଅଛି ଆମର। ଆମେ ଆଉ ଟିକେ ଖରା କମିଗଲେ ଯିବା।
ବାଇଗଣ ଦବ, ଆଉ କାହାକୁ ଦବନି।
କିଏ ଖାଇବ ଯେ?
ବାଇଗଣ ପୋଡ଼ାଟା
କେହି ଇଚ୍ଛା କରୁନାହାନ୍ତି ସାଧା ବାଲା ଖାଇବାକୁ। ମୁଁ ନହେଲେ ପଖାଳ ଖାଇଦେବି।
ହଉ, ବଞ୍ଚିଲି କଣ ଖାଇବନି ଆଉ କଣ?
ଭାତଟା କୋଉଥିରେ ନେଇଯିବ?
ଏଇ ଆସିଲ।
ଭାଇଙ୍କି ଆଗ ଗୋଟେ ଇଏ ଜାଗାରେ ଦେଇଦେ, ସେ ବସ୍।
ହଁ, ଭାଇ ନାଇଁ, ସେ କୁହନ୍ତୁ ଛୁଆଟା ଆଗ ଦେଇଦେ, ତାପରେ ସେ
ତମେ ଭାଇଙ୍କ ଦାୟିତ୍ୱ।
ଏ ସେଇ ଦି ଭାଇ ବସିଯାଆନ୍ତୁ, ଦି ଭାଇ।
ଯା ବସ।
ହଁ,
ଆଉ ଗୋଟେ ସେମିତି ବସ, ଏଠି ଖାଲ ଅଛି, ତାକୁ ସେଇଠି ବସା। ହଁ, ଯା ବସ।
ଏହି ପଥର ସବୁ କାଟ।
କିଛି
ଦଉଛ ଦଉଛ।
ଭାଇ।
ଏ ପୁଅ, ବସି ପଡ଼।
ଏଇଟା ଏ ଏ ଏ ଗୋଲୁ, ଏଇଟା ଧୂଳି ଉଡୁଛି। ଗୋଲୁ, ଗୋଲୁ,
ଇଏ ଖାଲି ଯାଇକି ଫାଇଟିଂ କରିବାରେ ବ୍ୟସ୍ତ, ତାର କିଛି ନାହିଁ, ଖାଲି କାହିଁ କାହାକୁ ଗୋଟେ ମାରିବ।
ଏଇଟା ନେ ଭାଇଙ୍କ ପାଇଁ ଏଇ
ଦେ, ଲେମ୍ବୁ, ଲଙ୍କା, ଲୁଣ ଦେ।
ଖାଇଦେବେ ଟିକେ ଟିକେ ବାସ୍। ହଁ, ଆଉ ଟିକେ ସାଇଡରେ କଣ ହେଇଗଲା।
ତାଙ୍କର ସେ ଚିଙ୍ଗୁଡ଼ି ଘାଣ୍ଟ ଅଲଗା କଢ଼ା ହେଇଛି ଭାଇଙ୍କର।
ଭାଇଙ୍କର ଅଲଗା କଢ଼ା ହେଇଯିବ ଏବେ। ଭାଇ ଚିକେନ ଖାଇବନି?
ନା ନା, ମୁଁ ଖାଇନି।
ଆଉ କ'ଣ?
ଆଉ କଣ ଅଛି? ଏ ପନିର, ହଁ, ପନିର ଟିକେ ହଁ, ବସି ପାରିବନି।
ପନିର ବା, ପନିର, ପନିର ବା। ହଁ,
ନା, ମୁଁ ଏଇଠି ଖାଇବି।
ଏଇ ପନିର ଗୋଟେ ଦନାରେ ଦେଇଦେ ପିଙ୍କି।
ହଁ, ଖଟା ଦିଆହେଇଛି, ଖଟା ଦିଆହେଇଛି।
ଆଇଁଷ ହେଇଛି।
ପାଣି ଦେଲେ ଭଲ ହବ। କଣ ଦଉଛି? ଦଉଛି ପାଣି, ଦଉଛି ପାଣି।
ବୋତଲଟା ଦେଇଦିଅ ସେ।
ମୁଁ ଦଉଛି, ପାଣି ଦଉଛି ଅଛି ଗ୍ଲାସ୍।
ବୋତଲଟା। ମୋବାଇଲ।
ସେ ନଦୀ ଦେଖିବାକୁ ଯାଇଛନ୍ତି। ଖାଇବନି ଚିକେନ?
ଗୋଲ ଟିକେ ଉଠିଗଲ। ଷଣ୍ଢକୁ ଟିକେ ବାଡ଼ାଅ କି।
ଏ ଶିବୁ।
ଷଣ୍ଢକୁ ଦିଆ ହେଇଥିଲା।
ହଁ, ଦିଆହେଇନି, ଯାହାହେଲେ
ଆଉ ଟିକେ ଖାଇବୁ?
ରହିତା, ଖାଇସାର ତମେ। ସାଇ, ତୋର ପାଣି ରହିଲା। ସାଇ, ପାଣି ରହିଲା।
ଗୁଡଲୁ ଖାଉନୁ।
ସାଇ, ପାଣି ରହିଲା।
ସେ ଯେତିକି ଖାଉଛି ଖାଉ, ପଛରେ ନହେଲେ ଆଉ ଟିକେ ଖାଇଦବ।
ଛୁଆଙ୍କୁ ଟିକେ ପନିର ଟିକେ ଦେଲାନି।
ଆଉ ଦି ଦି ପିସ୍ ପନିର ଦେଇଦିଅ, ଦଉନୁ।
ମାମା, ପନିର ଟିକେ ଟିକେ ଦିଅ।
ଆଇଁଷ ହାତ ହେଇଛି, ପୁଣି
ହଁ, ହଉ।
ନା ଯିଏ ଆଇଁଷ ହାତ ହେଇଛି ତାକୁ କାରଣ ଲିଜି ଖାଇବ ପୁଣି।
ନିରାମିଷ ହେଇଛି, ପୁଣି ଆଇଁଷ ହେଇଛି। ଆଇଁଷ ହାତ ହେଇଛି ନା ପୁଣି ନିରାମିଷ ହେଇଛି?
ନା ନା,
ହାତ ଧୋଇ ଦେଇନି।
ଶୁଣୁ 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 ଶୁଣୁ, ରହ, ଛାଡ଼ ଛାଡ଼।
କଣ ଚାଲିଛି?
ନେ, ଅଳ୍ପ ନେ, ପି, ହେଲା ଏମିତି ଧରି।
ଖାଇବନି?
ପାଣି କାହିଁ ପିଉଛୁ ଏତେ?
ଟିକେ ନାକୁ।
ହଁ, ଦେ ଦେ, ବାଇଗଣ ଚକଟା ଦେ।
ପନିର।
ଆସ, ମୋବାଇଲ ନେଇକି ଯିବା। ମୋବାଇଲ ନେଇକି ସେଠିକି ଯିବା, ଦେଖିବା, ବସିକି ଦେଖିବା। ଚାଲ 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 ଚାଲ, ବସିକି ଦେଖିବା। ଏଇଠି ବସି ପଡ଼ିବା, ଦେଖିବା।
ଜିନା, ସେପଟେ ଦେଖି ଆସିବୁ ଭାଇଙ୍କର କ'ଣ ସରିଛି, ନେଇ ଦେଇ ଆସିବୁ।
ଦଉନୁ ସେତିକି।
କୁକୁର ଷଣ୍ଢ ମାନେ ସମସ୍ତେ ଆଗୁଆ।
ଯାହା ରୋଷେଇଆ କହିଲେ ସେଇ ଅନୁସାରେ ହେଲା।
ଲିଜି, ତୁ ଆଉ କ'ଣ ନେବୁ?
ଆଉ କଣ, ଏଇଟା ପାଖରେ ଆଗରେ ବଡ଼ ରୋଷେଇଆ।